ମାଲାବାର ଦ୍ୱିତୀୟ ଶୋରୁମ୍ ଖୋଲାଯାଇଛି। ଭୁବନେଶ୍ୱର ଶହୀଦନଗରଠାରେ ଗୋଟେ ପ୍ରଥମେ ଖୋଲା ହେଇଥିଲା। ଆଜି ଆମର ଦ୍ୱିତୀୟ ଶୋରୁମ୍ ଏଠାରେ ଖୋଲାଯାଇଛି, ଯେଉଁଥିରେ କି ଆମର ମେୟର ମହୋଦୟ ଥିଲେ ଏବଂ ଆମର ଏଠିକାର କର୍ପୋରେଟର ମହୋଦୟ, ତା ସହିତ ଭୁବନେଶ୍ୱର ସେଣ୍ଟ୍ରାଲ MLA ଏବଂ ମାଲାବାର ବ୍ରାଣ୍ଡ ଆମ୍ବାସେଡ଼ର ଯିଏ ଆମର ସବ୍ୟସାଚୀ ମିଶ୍ର ମହୋଦୟ, ସମସ୍ତେ ଥିଲେ। ଆଜି ଏଠାରେ ଓପନିଂ ଯେଉଁ ହୋଇଛି, ମୁଁ ତାଙ୍କୁ କଂଗ୍ରାଚୁଲେଟ୍ କରୁଛି। ମାଲାବାର ଏଇଟା ବୋଧେ ଥାର୍ଡ଼ ଶୋରୁମ୍ ଓଡ଼ିଶାରେ। ମୁଁ ଆଶା କରୁଛି ଆଗାମୀ ଦିନରେ ଆହୁରି ଅନେକ ଶୋରୁମ୍ ତାଙ୍କର ଖୋଲାଯିବ।
ଶୁଦ୍ଧତା ଏବଂ କଷ୍ଟମର ସାଟିସ୍ଫ୍ୟାକ୍ସନ୍ କ୍ଷେତ୍ରରେ ଅଗ୍ରଣୀ ଥିବା ମାଲାବାର ଗୋଲ୍ଡର ଗୋଟେ ଆଉଟଲେଟ୍ ଆଜି ଭୁବନେଶ୍ୱରରେ ଆଉ ଗୋଟେ ଆଉଟଲେଟ୍ ଖୋଲିଛି। ତେଣୁ ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର ଭୁବନେଶ୍ୱରବାସୀଙ୍କ ପାଇଁ, କାରଣ ଆପଣମାନେ ଜାଣିଛନ୍ତି ଓଡ଼ିଶା ହେଉଛି ଗୋଲ୍ଡ କନଜମ୍ପସନ୍ କ୍ଷେତ୍ରରେ ଏକ ଅଗ୍ରଣୀ ରାଜ୍ୟ। ଆଉ ଯଦି ଭୁବନେଶ୍ୱର, କଟକ ଦେଖିବା, ସବୁଠାରୁ ଆଗରେ ଥାଏ। ଯଦି କରୋନା ପାଣ୍ଡେମିକ୍ ପରବର୍ତ୍ତୀ ପର୍ଯ୍ୟାୟରେ ବି ଯଦି 2001ର ଧନତେରସ ଦେଖିବା, 30% ହାଇକ୍ ହେଇଥିଲା କନଜମ୍ପସନ୍ କ୍ଷେତ୍ରରେ କିଣା ହେଇଥିଲା ସୁନା। ତେଣୁ ଏଇଟା ମଧ୍ୟ ଭୁବନେଶ୍ୱର ଗୋଟେ ଗ୍ରୋଇଂ ସିଟି ଭାବରେ ଏଇଟା ଗୋଟେ ସ୍ପୋର୍ଟସ୍ ହବ୍ ହେଉଛି, ଗୋଟେ ଏଜୁକେସନ୍ ହବ୍ ହେଉଛି। ବାହାର ରାଜ୍ୟ, ବାହାର କଣ୍ଟ୍ରିର ଲୋକମାନେ ଏଠିକି ଆସୁଛନ୍ତି, ତାଙ୍କ ପାଇଁ ଭଲ ବ୍ରାଣ୍ଡର ଜୁଏଲାରୀ ଏଠି ସପ୍ ଖୋଲିବା ଦରକାର। ତେଣୁ ତାଙ୍କ ପାଇଁ ଗୋଟେ ଅପସନ୍, ପୁଣି ଆଉ ଗୋଟେ ଅପସନ୍ ଖୋଲିଲା। ତେଣୁ ବହୁତ ବହୁତ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଏଭଳି ଆଉଟଲେଟ୍ ଆହୁରି ଆସୁ, ଭୁବନେଶ୍ୱରର ଗ୍ରାହକମାନଙ୍କ ପାଇଁ ବହୁତ ବଡ଼ ପ୍ଲାଟଫର୍ମ ହଉ।
ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡସର ଆଜି ତୃତୀୟ ଷ୍ଟୋର୍ ଓଡ଼ିଶାର ଓପନ୍ ହେଇଛି ଆଉ ଏଇଟା ଭୁବନେଶ୍ୱରର ଦ୍ୱିତୀୟ ଷ୍ଟୋର୍। ଏଇଟା ଚନ୍ଦ୍ରଶେଖରପୁର ଆଜି ଇନାଗୁରେଟ୍ ହେଇଛି। ନିହାତି ଭାବରେ ମୁଁ କହିପାରିବି ଯେ ମାଲାବାର ଯେଉଁ ବ୍ରାଣ୍ଡ ଭାରତରୁ ଆରମ୍ଭ ହେଇଛି, ସାରା ବିଶ୍ୱରେ ନିଜର ପରିଚୟ ତିଆରି କରିପାରିଛି, ସେ ଆଜି ଚନ୍ଦ୍ରଶେଖରପୁରରେ ଆସିକି ନିଜର ଗୋଟେ ଆଉଟଲେଟ୍ ଖୋଲିଛନ୍ତି। ଏଇଠି ଗ୍ରାହକଙ୍କୁ ସନ୍ତୁଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର କଲେକ୍ସନ୍ସ ଅଛି, ବିଭିନ୍ନ ରେଞ୍ଜର କଲେକ୍ସନ୍ସ ଅଛି। ପ୍ରତ୍ୟେକ ପକେଟକୁ ସୁହାଇଲା ଭଳିଆ ଏଇଠି ରେଞ୍ଜ ଅଛି, ପ୍ରାଇସ୍ ରେଞ୍ଜ ଅଛି। ଆଉ ତା ସହିତ ଗ୍ରାହକଙ୍କର ଯେଉଁ ବିଶ୍ୱାସ, ତାକୁ ଜିତିବା ପାଇଁ ମାଲାବାର ପାଖରେ 10 10ଟି ପ୍ରମିସ୍ ଅଛି। ମାଲାବାର ପ୍ରମିସ୍, ଯାହା ଡେଫିନେଟଲି ଗ୍ରାହକଙ୍କୁ ଗୋଟେ ଆଶ୍ୱସ୍ତି ଦେବ, ଗୋଟେ ସିକ୍ୟୁରିଟିର ଗୋଟେ ରିଜନ୍ ଦେବ ଯେ ହଁ, ଆମେ ଏଇଠି ସିକ୍ୟୋର, ଆମର ଏଇଠି ଯେଉଁ ଜୁଏଲାରୀ କିଣୁଛେ କିମ୍ବା ଏଇଠି ଯାହା ଆମେ କିଣିବା, ଆମେ ଆମ କୌଣସି ପ୍ରକାରର ଅସୁବିଧା ହେବାର ନାହିଁ ଫ୍ୟୁଚରରେ। ଆଉ ତା ସହିତ ମୋତେ ପର୍ସନାଲି ଫିଲ୍ ହୁଏ ଯେ ଯେହେତୁ ଛୋଟବେଳୁ ସବୁବେଳେ ମୋତେ ମା କୁହନ୍ତି ଯେ ସୁନା ପିଲା ହ, ସୁନା ପିଲା ହେବା ଦରକାର, ବଦମାସ ଜମା କରିବୁନି, ଦୁଷ୍ଟାମି ଜମା କରିବୁନି। ତ ଛୋଟବେଳୁ ସବୁବେଳେ ସୁନା ପିଲା ହେବା ପାଇଁ ଚେଷ୍ଟା କରିଥିଲି। କିନ୍ତୁ ପ୍ରକୃତରେ ଲାଗୁଛି ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡସର ବ୍ରାଣ୍ଡ ଆମ୍ବାସଡ଼ର ହେଇକି ଆଜି ପ୍ରକୃତରେ ମୁଁ ସୁନା ପିଲା ହେଇଯାଇଛି। ଆଜି ମାଆଙ୍କୁ କହିପାରିବି ଯେ ଦେଖ, ମୁଁ ସୁନା ପିଲା।
We are so happy. यहाँ पे जो कलेक्शन हम लोग को मिलता है, ठीक है ना, वो हम लोग को बहुत पसंद आता है और यहाँ पर भुवनेश्वर में भी लोगों को सबको अच्छा कलेक्शन देखने को मिलेगा ये। और यहाँ पर हम जब एंट्री के यहाँ के फर्स्ट कस्टमर है, ठीक है, तो ये अच्छा फील हो रहा है और क्या जी। लेडीज़ लोग का तो ज्वेलरी उन लोगों का प्रायोरिटी होता है, उन लोगों को बहुत पसंद आता है, ठीक है। तो उस हिसाब से मुझे पर्सनली यहाँ का कलेक्शन बहुत पसंद है। लोग ये बोलेंगे कि यहाँ पर आइए, आप देखिए, यहाँ के कलेक्शन आपको पसंद आएंगे। वैसे पहले भी स्टोर यहाँ पर लोग देख चुके हैं, बट लोगों को यहाँ पर ज़्यादा कलेक्शन मिलेगा और ज्वेलरी उनको पसंद आएगा।